କଥାରେ ଅଛି, ଆମ ହିନ୍ଦୋଳ, ଆମେ ହିନ୍ଦୋଳିଆ। ହଁ ଦର୍ଶକ ବନ୍ଧୁ, ଏ କଥା ପଦକ କହିବା ପାଇଁ ଯେତିକି ସୁନ୍ଦର ଲାଗେ, ତାଠୁ ବେଶୀ ମଧୁର ଲାଗେ ଶୁଣିବା ପାଇଁ। କାହିଁକି ନା ଆଜି ଆମ ଅଞ୍ଚଳକୁ ଆମେ ହିନ୍ଦୋଳ କାହିଁକି କହୁଛେ? କେଉଁଠାରୁ ଆସିଛି ଏ ଶବ୍ଦଟି ଯାହାକୁ ଆମେ ହିନ୍ଦୋଳ ବୋଲି କହୁଛେ? କି ମଧୁର, କି ସୁନ୍ଦର ତାର ନାଁ, ଆମ ହିନ୍ଦୋଳଗଡ଼ ନାଁ। ହଁ ଦର୍ଶକ ବନ୍ଧୁ, ମହାଭାରତର ମଧ୍ୟମ ପାଣ୍ଡବ ଭୀମସେନଙ୍କ ସହ ଧର୍ମିଣୀ ହିଡମ୍ବିକୀ ଅସୁରାଣୀଙ୍କର ଜଣେ ଭାଇ, ତାଙ୍କର ନାଁ ହିଡମ୍ବକ ଥିଲା। ସେ ଏହି ଶୋଭିତ ଭରା ଘଞ୍ଚ ଶ୍ୟାମଳ ପର୍ବତ ଘେରା ଅଞ୍ଚଳଟିରେ ରହୁଥିବାରୁ ଧୀରେ ଧୀରେ ଏହି ଅଞ୍ଚଳଟି ହିଡମ୍ବକ ଶବ୍ଦରୁ ଅପଭ୍ରଂଶ ହୋଇ ହିନ୍ଦୋଳ ହୋଇଛି, ଯାହାକୁ ଆମେ ଏବେ ହିନ୍ଦୋଳ ବୋଲି କହୁଛେ। ଏହାର ପୂର୍ବତର ଉତ୍ତରରେ ଢେଙ୍କାନାଳ ଏବଂ ପଶ୍ଚିମ ଉତ୍ତରରେ ଅନୁଗୁଳ ଓ ଦକ୍ଷିଣରେ ବଡ଼ମ୍ବାର ନରସିଂହପୁର ଅବସ୍ଥିତ। ଓଡ଼ିଶାର 26ଟି ଗଡ଼ଜାତରୁ ହିନ୍ଦୋଳ ଏକ ଗଡ଼ଜାତରେ ପରିଣତ ଥିଲା। ଏହାର ପରିବେଶ ଅତ୍ୟନ୍ତ ଶାନ୍ତ ଓ ବିଶେଷ କରି ସାରସ୍ୱତ କ୍ଷେତ୍ର ଅଟେ। ଏ ମାଟିରେ ବହୁ ବୀରପୁରୁଷ ଠାରୁ ଆରମ୍ଭ କରି ବହୁ ରାଜନୈତିକ ଲୋକମାନେ ଜନ୍ମଗ୍ରହଣ କରି ନିଜର ପରିଚୟ ସୃଷ୍ଟି କରିଛନ୍ତି। ଏହି ପବିତ୍ର ମାଟିରେ, ଯେଉଁ ମାଟି ଆମ ଓଡ଼ିଶାରେ ମଧ୍ୟ, ଯାହାକୁ ଆମେ ହିନ୍ଦୋଳ ବୋଲି କହିଥାଉ। ଦର୍ଶକ ବନ୍ଧୁ, ଆମ କଥାଟି ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।